ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଯାଇଛି ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ତୃତୀୟ ଦିବସରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ବାରିପଦା ଛଉପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟ ଅତିଥି କହିଛନ୍ତି ଯେ ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏ ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି, ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ। ଆଦିବାସୀଙ୍କ ସାମଗ୍ରିକ ଉନ୍ନତି ବିନା ବିକାଶ ହେଉଛି ଅସମ୍ଭବ। ପରିଶେଷରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସରକାର ଆଦିବାସୀମାନଙ୍କ ଉନ୍ନତି ପାଇଁ ସମ୍ବେଦନଶୀଳ ଅଛନ୍ତି। ଆଦିବାସୀ ସଶକ୍ତିକରଣ ଆମ ସରକାର ସଦାସର୍ବଦା ଚେଷ୍ଟିତ। ସେହିପରି ଗରିବ, ଅବହେଳିତ ଆଦିବାସୀ ଭାଇ ଭଉଣୀମାନଙ୍କ ସମସ୍ତ ମୌଳିକ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ କହିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ, ଜନଜାତିମାନଙ୍କ ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ବୈଭବ ଓ ମୌଳିକତାକୁ ବଜାୟ ରଖିବାକୁ ପଡ଼ିବ, କାରଣ ଆମ ସଂସ୍କୃତିର ମୂଳ ପିଣ୍ଡ ହେଉଛି ଆମ ଆଦିମ
ଆଧାରରେ ଆଜି ମୟୁରଭଞ୍ଜର ଏ ବାରିପଦାରେ ଆଦିବାସୀ ଶକ୍ତି ସମାବେଶ। ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହେଁ, ସ୍ୱତନ୍ତ୍ର ଭାବରେ ମୟୁରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲା ଏକ ପଛୁଆ ଜିଲ୍ଲା ହିସାବରେ ଗତ ସରକାର ଏହାକୁ ଅଣଦେଖା କରିଥିଲେ ଏବଂ ସେଥିପାଇଁ ମୟୁରଭଞ୍ଜବାସୀ ଏହାର ଗତ ନିର୍ବାଚନରେ ଜବାବ ମଧ୍ୟ ଦେଇଛନ୍ତି ଏବଂ 9କୁ 9 ସିଟ୍ ବିଧାୟକ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇ ଆଜି ଦୁଇ ଦୁଇ ଜଣଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରାଇବା ଏବଂ ଏ ମୟୁରଭଞ୍ଜ ଜିଲ୍ଲା ପାଇଁ ତିନି ତିନି ଜଣ ଏମପି ଜିତିବା ଏବଂ ସର୍ବୋପରି ରାଜ୍ୟସଭାର ସାଂସଦ ମଧ୍ୟ ଏ ଜିଲ୍ଲାର ପ୍ରତିନିଧିତ୍ୱ କରିବା ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ସରକାର ନେଇଛନ୍ତି। ତେଣୁ ଆଜି ଯେଉଁମାନେ ଅନୁନ୍ନତ ଜନଜାତି ଅଛନ୍ତି, ପିଭିଟିଜି, ତା ଭିତରେ ଦୁଇଟି ଜାତି ମୟୁରଭଞ୍ଜରେ ଅଛନ୍ତି ଏବଂ ସେଇଭଳି ଭାବରେ ଯେଉଁମାନେ ଆଦିବାସୀ ଅଛନ୍ତି ସେମାନଙ୍କର ସାମୂହିକ ବିକାଶ ହେବା ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ପିଏମ୍ ଜନମନ ଧରତୀ ଆବା ଉତ୍କର୍ଷ ଗ୍ରାମ ଯୋଜନା ଏବଂ ତାହା ସହିତ ଆମ ସରକାର ମଧ୍ୟ ଆଜି ଆଦିବାସୀମାନଙ୍କୁ ଗୁରୁତ୍ୱ ଆଜି ଆରୋପ କରିବା।
ଆଦିବାସୀ। ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।